ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଜାଣୁଥିବେ, ମୁଁ ବହୁତ ଦିନ ହେବ ଟିକେ ଭିଡ଼ିଓ କରିପାରୁନି, ବ୍ୟସ୍ତ ଭିତରେ ରହିଥିଲି। ଯେହେତୁ ମିସ୍ତ୍ରୀ କାମ କରୁଥିଲେ, ଆମର କିଛି ଅଳ୍ପ କାମ ବାକି ରହିଯାଇଥିଲା, ସେ କାମ ଗୁଡ଼ା ହେଉଥିଲା। ଆଉ ସେମାନେ କେମିତି ଖାଇବେ ପିଇବେ, ତାଙ୍କ ପାଖରେ ତ ସମୟ ମୋର ପଳେଇଯାଏ, ସମୟ ହୁଏନି ଭିଡ଼ିଓ କରିବା ପାଇଁ। ଆଉ ଜାଣିଥିବେ ଆପଣମାନେ, ଘରେ ମୋର ଦୁଇଟା ଛୋଟ ପିଲା, ସେମାନଙ୍କ କଥା ବି ବୁଝିବାକୁ ପଡ଼ିବ। ମୁଁ ବି ଘରେ ଏକା, ସେଥିପାଇଁ ଭିଡ଼ିଓ କିଛି କରିପାରୁନି ବୋଲି ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଚାଲନ୍ତୁ, ଆଜି ତ ବର୍ଷା ପାଗ। ଆଉ ଦେଖନ୍ତୁ କବାଟ ଯେଉଁ ଆପଣମାନଙ୍କୁ କହୁଥିଲି, ଏଇ ତ ହେଇଛି କବାଟ, ବନା ହେଇକି ବି ରହିଛି। ତଳେ ବି ଗୋଟେ ଏଇ ତ ଅଛି, ତା ଉପରେ ଏଇଟା ଗୋଟେ କବାଟ, ଏଇଟା ଗୋଟେ ତଳେ, ଏଇଟା ଗୋଟେ ଉପରେ ରହିଛି ଛୋଟଟା ଟିକେ ରୋଷେଇ ଘର ପାଇଁ। ଏଠି ଆମର ଝରକା ବି ବନା ହେଇ 5ଟା ରହିଛି। ଏଇ ଯେଉଁ ଝରକା ଗୁଡ଼ା ଲାଗିନି, ଫାଙ୍କା ଅଛି, ସେ ଲାଗିବ। ସାପ ଫାପ ଦେଖୁନାହାନ୍ତି ନା, ରାତି ଫାତିରେ ସାପ ଫାପ ପଶିଯିବେ ନା ଘରେ। ଚିକେନ୍ ପାଇଁ ଏଠି ମୁଁ ରେଡ଼ି କରିଦେଇଛି, ଚିକେନ୍ ଧୋଇକି ରଖିଦେଇଛି। ଆପଣମାନେ ତ ଜାଣିଥିବେ, ଆମେ ଅଳ୍ପ ଲୋକ, ଆମର କ'ଣ ଅଧିକ ଚିକେନ୍ କ'ଣ ହେବ, ସେଥିପାଇଁ ଅଧ କେଜି ଚିକେନ୍ ଆସିଛି ଆଜି। ଇଏ ବି କେଉଁଠି ଫିଷ୍ଟି କରିବେ ବୋଲି ପଳେଇ ଯାଇଛନ୍ତି। ଆମେ ଛୁଆର ମୋର ଆମେ ଖାଇବୁ, ଦୁଇଟା ଛୁଆ ମୁଁ ଖାଇବୁ। ଦେଖନ୍ତୁ, ମୁଁ ସେଥିପାଇଁ ରସୁଣ ଆଉ ଅଦା ଛେଚିକି ନେଇ ଆସିଛି। ଏଠି ଗୋଟେ ଆମର ଟମାଟୋ କାଟିକି ରଖିଦେଇଛି, ପିଆଜ, ଆଳୁ, ଗୋଟେ ଆଳୁ ଧୋଇକି ଏଠି କାଟିକି ରଖିଦେଇଛି। ଏଠି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଏଠି ଆମର ଲଙ୍କା ଗୁଣ୍ଡ, ଏଠି ଚିକେନ୍ ମସଲା, ଏଠି ବି ସୋରିଷ ତେଲ ଏଇଠି ରଖିଛି। ରୋଷେଇଟା କରିବି, ଖାଇଲା ବେଳେ ଆପଣମାନଙ୍କୁ ନିହାତି ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯେଉଁ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଆପଣମାନେ ଯଦି ଚାହିଁବେ, ମୁଁ ଆଗକୁ ନିଶ୍ଚିତ ଯାଇପାରିବି। ପ୍ଲିଜ୍, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖିପାରୁଥିବେ, ମୋ ଚିକେନ୍ ଏଠି ରେଡ଼ି ହେଇଯାଇଛି। ଆଜି ତ ସଣ୍ଡେ, ସଣ୍ଡେରେ ଟିକେ ଆଇଁଷ ନହେଲେ ସଣ୍ଡେଟା ସଣ୍ଡେ ଭଳି ଲାଗିବ? ଚିକେନ୍ ହେଇଛି, ଭାତ, ଚିକେନ୍, ଏଠି ଡାଲି କରିଛି, ଆଉ ଏଠି ଆମର ଲେମ୍ବୁ, ଲୁଣ ଆଉ ପିଆଜ।